ପୁଷ୍ପା ରକ୍ତ ଚନ୍ଦନ କାଠ ଚୋରା ଚାଲାଣକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମ ଲୋକଙ୍କ ମନରେ ରହିଛି। ରକ୍ତ ଚନ୍ଦନ କାଠ ଚୋରା ଚାଲାଣର ଅନେକ ଟ୍ରିକ୍ ଫିଲ୍ମରେ ଦେଖାଦେଇଛି। ଆଉ ଏହି ଫିଲ୍ମ ଷ୍ଟାଇଲରେ ରକ୍ତ ଚନ୍ଦନ ଚୋରା ଚାଲାଣ କରୁଥିବା ଏକ ଗ୍ୟାଙ୍ଗକୁ ଧରିଛି ଆନ୍ଧ୍ର ପୋଲିସ। ଏକ ଟ୍ରକରେ କାଠ ଚୋରା ଚାଲାଣ ବେଳେ 11 ଜଣିଆ ଗ୍ୟାଙ୍ଗ ସହ 42 କ୍ୱିଣ୍ଟାଲ ରକ୍ତ ଚନ୍ଦନ କାଠକୁ ପୋଲିସ ଜବତ କରିଛି। ଆଉ ବଡ଼ କଥା ହେଉଛି, ଓଡ଼ିଶାରୁ ଏହି ରକ୍ତ ଚନ୍ଦନ କାଠ ଚୋରା ଚାଲାଣ ହେଉଥିଲା। ତେବେ ଏନେଇ ଓଡ଼ିଶା ପୋଲିସ କି ବନ ବିଭାଗ କେମିତି ସୁରାଗ ପାଇଲାନି, ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ପୁଷ୍ପା କଥା ଯଦି କହିବା, ରକ୍ତ ଚନ୍ଦନ କାଠ ଚୋରା ଚାଲାଣକୁ ନେଇ ତିଆରି ହୋଇଥିଲା ଏହି ଫିଲ୍ମଟି ଏବଂ ଯାହା ଲୋକଙ୍କ ମନରେ ରହିଛି। ତେବେ ରକ୍ତ ଚନ୍ଦନ କାଠ ଚୋରା ଚାଲାଣର ଅନେକ ଟ୍ରିକ୍ ଏହି ଫିଲ୍ମରେ ଦର୍ଶାଯାଇଛି। ଆଉ ଏହି ଫିଲ୍ମ ଷ୍ଟାଇଲରେ ରକ୍ତ ଚନ୍ଦନ ଚୋରା ଚାଲାଣ କରୁଥିବା ଏକ ଗ୍ୟାଙ୍ଗକୁ ଧରିଛି ଆନ୍ଧ୍ର ପୋଲିସ ଆଜି। ତେବେ ଏକ ଟ୍ରକରେ କାଠ ଚୋରା ଚାଲାଣ ବେଳେ 11 ଜଣିଆ ଗ୍ୟାଙ୍ଗ ସହିତ 42 କ୍ୱିଣ୍ଟାଲ ରକ୍ତ ଚନ୍ଦନ କାଠକୁ ବି ପୋଲିସ ଜବତ କରିଛି। ଆଉ ଏଠି ବଡ଼ କଥା ହେଉଛି, ଓଡ଼ିଶାରୁ ଏହି ରକ୍ତ ଚନ୍ଦନ କାଠ ଚୋରା ଚାଲାଣ ହେଉଥିଲା। ତେବେ ଏନେଇ ଓଡ଼ିଶା ପୋଲିସ କି ବନ ବିଭାଗ କେମିତି ସୁରାଗ ପାଇଲାନି, ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ପୁଣି ଥରେ ଆମେ କହି ରଖୁଛୁ, ଯେଉଁ ଫିଲ୍ମ ପୁଷ୍ପାକୁ ନେଇ ଆପଣଙ୍କ ମନରେ ଅନେକ କଥା ଥିଲା ଏବଂ ରକ୍ତ ଚନ୍ଦନ କାଠ ଚୋରା ଚାଲାଣକୁ ନେଇ ଯେଉଁ ଫିଲ୍ମଟି ଏଇ ତିଆରି ହେଇଥିଲା, ସେଟା ଆପଣଙ୍କ ମନରେ ନିଶ୍ଚିତ ଥିବ। ତେବେ ଆମେ ଏଇଥିପାଇଁ ଏକଥା କହୁଛୁ, କାରଣ ଏଇ ଫିଲ୍ମରେ ଅନେକ ଟ୍ରିକ୍ ଦର୍ଶାଯାଇଛି, ଯେଉଁ ଟ୍ରିକ୍ ଜରିଆରେ ଚନ୍ଦନ କାଠ ଚୋରା ଚାଲାଣ ହେଉଥିଲା। ଆଉ ଏଇଭଳି ଫିଲ୍ମ ଷ୍ଟାଇଲରେ ରକ୍ତ ଚନ୍ଦନ ଚୋରା ଚାଲାଣ କରୁଥିବା ଏକ ଗ୍ୟାଙ୍ଗକୁ ଆନ୍ଧ୍ର ପୋଲିସ ବର୍ତ୍ତମାନ ଧରିଛି। ଯେଉଁ ଟ୍ରକରେ କାଠ ଚୋରା ଚାଲାଣ ବେଳେ 11 ଜଣିଆ ଗ୍ୟାଙ୍ଗ ସହିତ 42 କ୍ୱିଣ୍ଟାଲ ରକ୍ତ ଚନ୍ଦନ କାଠକୁ ପୋଲିସ ଜବତ ବି କରିଛି। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାରୁ ହିଁ ଏହି ରକ୍ତ ଚନ୍ଦନ କାଠ ଚୋରା ଚାଲାଣ ହେଉଥିଲା। ଏବେ ବଡ଼ ପ୍ରଶ୍ନ ବି ଉଠୁଛି, କାରଣ କେମିତି କ'ଣ ସୁରାଗ ପାଇଲାନି ଓଡ଼ିଶା ପୋଲିସ କି ବନ ବିଭାଗ, ଯେତେବେଳେ ଓଡ଼ିଶାରୁ ହିଁ ଏତେ କାଠ ଚୋରା ଚାଲାଣ କରାଯାଉଥିଲା?
ରକ୍ତ ଚନ୍ଦନର ଚୋରା ଚାଲାଣ, ପୋଲିସ ଓ ବନ ବିଭାଗକୁ ଚକମା ଦେବାକୁ ମାଫିଆଙ୍କ ନୂଆ ତରିକା। କୁଣ୍ଡା ବୋଝେଇ ଟ୍ରକରେ ଲୁଚାଇ ନିଆଯାଉଛି ବହୁମୂଲ୍ୟ ରକ୍ତ ଚନ୍ଦନ କାଠ। ସୁପରହିଟ୍ ଫିଲ୍ମ ପୁଷ୍ପା ଷ୍ଟାଇଲରେ ଚନ୍ଦନ ମାଫିଆ କରୁଛନ୍ତି ରକ୍ତ ଚନ୍ଦନ ଚାଲାଣ। କିନ୍ତୁ ପୋଲିସକୁ ଚକମା ଦେବାରେ ହୋଇଛନ୍ତି ଫେଲ୍। ଆନ୍ଧ୍ର ଶ୍ରୀକାକୁଲମ ପୋଲିସ ହାତରେ ଧରାପଡ଼ିଛନ୍ତି 11 ଜଣ ଚନ୍ଦନ ମାଫିଆ। ଏମାନେ କେମିତି କୁଣ୍ଡା ବୋଝେଇ ଟ୍ରକ୍ ଭିତରେ ରକ୍ତ ଚନ୍ଦନ ଲୁଚାଇ ଚାଲାଣ କରୁଥିଲେ, ଦେଖନ୍ତୁ। ଗିରଫ 11 ଜଣଙ୍କ ଭିତରେ ଅଛନ୍ତି ଗଜପତି ଜିଲ୍ଲାର 4 ଜଣ। ପୋଲିସର ସୂଚନା ଅନୁସାରେ ଜବତ ରକ୍ତ ଚନ୍ଦନ କାଠର ଓଜନ ପ୍ରାୟ 4200 କିଲୋ, ଯାହାର ଦାମ ପ୍ରାୟ 2 କୋଟି ଟଙ୍କା। ପାରଳାଖେମୁଣ୍ଡି ବନ ବିଭାଗ ଅଧୀନରେ ଥିବା ମହେନ୍ଦ୍ରଗିରି ବନାଞ୍ଚଳରୁ ଏସବୁ ରକ୍ତ ଚନ୍ଦନ କାଠ କଟାଯାଇ ଚାଲାଣ ହେଉଥିଲା। ଚନ୍ଦନ ତସ୍କରମାନେ ଓଡ଼ିଶାରୁ ଭାୟା ଆନ୍ଧ୍ର ଓ ତେଲେଙ୍ଗାନା ଦେଇ ଦିଲ୍ଲୀ ଓ ଚେନ୍ନାଇକୁ ଚୋରା ଚାଲାଣ କରୁଥିଲେ ଏସବୁ ବହୁମୂଲ୍ୟ କାଠ।
ବର୍ତ୍ତମାନ ଯୋଉ ଜଙ୍ଗଲ ମାଫିଆ ମାନଙ୍କର ଦୃଷ୍ଟିରେ ଆସିଯାଇଛି ଏ ଚନ୍ଦନ କାଠ, ବର୍ତ୍ତମାନ ସେମାନେ କାଟି କାଟିକିରି ବିକ୍ରି କରିବାରେ ଲାଗିଛି। ହୁଏତ ବିଭାଗୀୟ କର୍ତ୍ତୃପକ୍ଷର ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଏଇ ସବୁ କାଠ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଏଇ କାଠ ଚୋରି ହେଇକି ଯାଉଥିଲା ଆନ୍ଧ୍ରରେ ଏବଂ ଆନ୍ଧ୍ରରେ ଧରା ପଡିକିରି ଜଣା ପଡିଲା ଯେ ଏ ରକ୍ତ ଚନ୍ଦନ କାଠ ବର୍ତ୍ତମାନ ଆନ୍ଧ୍ର ଚାଲାଣ କଣ, ବିଦେଶକୁ ମଧ୍ୟ ଚାଲାଣ ହେବାର ଖବର ଆମେ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏ ହେଉଛି ମହେନ୍ଦ୍ରଗିରି ବନାଞ୍ଚଳ, ଯେଉଁଠି ରହିଥିଲା ଦକ୍ଷିଣ ଏସିଆର ସବୁଠୁ ବଡ଼ ରକ୍ତଚନ୍ଦନ ବଣ। ପାରଳା ମହାରାଜାଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିଲା ଏହି ରକ୍ତଚନ୍ଦନ ବଣ। ଔଷଧୀୟ ଗଛରେ ପରିପୂର୍ଣ୍ଣ ଏହି ଜଙ୍ଗଲ ଏବେ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ। ପ୍ରତିଦିନ ଏଠାରୁ ଟ୍ରକ୍ ଟ୍ରକ୍ ରକ୍ତ ଚନ୍ଦନ କାଠ ଚୋରା ଚାଲାଣ ହେଉଛି। ହେଲେ ମାଫିଆଙ୍କ ନେଟୱାର୍କ ଭେଦିବାରେ ବିଫଳ ହେଉଛି ପୋଲିସ ଓ ବନ ବିଭାଗ। ବନ ବିଭାଗର ସଫେଇ ହେଲା, ରକ୍ତ ଚନ୍ଦନ ବଣର ସୁରକ୍ଷା ପାଇଁ 30 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଚନ୍ଦନ ତସ୍କରଙ୍କ ଉପରେ ଆଖି ରହିଛି।
ଆନ୍ଧ୍ରାର ଟେକଲି ପୋଲିସ ଅଞ୍ଚଳରେ ପୋଲିସ ଗୋଟେ ଗାଡ଼ି ରକ୍ତଚନ୍ଦନ ସିଜ୍ କରିଛନ୍ତି। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ଇନକ୍ୱାରି ଚାଲିବ। ଇନକ୍ୱାରି ପରେ ହିଁ ଆକ୍ଚୁଆଲି ପ୍ରକୃତ ଘଟଣାଟା କ'ଣ ଜଣାପଡ଼ିବ।
ଫରେଷ୍ଟ ବିଭାଗର ମୁଁ ତ ଶୁଣିବାକୁ ପାଉଛି 30 ଜଣ ଗାର୍ଡ କୁଆଡ଼େ ତଦାରଖ କରୁଛନ୍ତି, କିନ୍ତୁ ଅତି ଆଶ୍ଚର୍ଯ୍ୟର ବିଷୟ, ଟ୍ରକ୍ ଟ୍ରକ୍ କାଠ ବାହାର ରାଜ୍ୟକୁ ଚାଲାଣ କେମିତି ହେଉଛି? କିଏ ଆ ପଛରେ ଅଛନ୍ତି? କାହିଁକି ଆମର ଫରେଷ୍ଟ ବିଭାଗ ଧରିପାରୁନି? ଆମର ଇଣ୍ଟେଲିଜେନ୍ସ ବିଭାଗ କରୁଛି କ'ଣ? ଫରେଷ୍ଟ ଇଣ୍ଟେଲିଜେନ୍ସ ବିଭାଗ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମର ସମ୍ପତ୍ତି ଅନ୍ୟ ରାଜ୍ୟରେ ଜବତ ହେଉଛି।
ରକ୍ତଚନ୍ଦନ କାଠ ଚୋରାଚାଲାଣ ଅଭିଯୋଗରେ ପୂର୍ବରୁ ଅନେକ ତସ୍କର ଗିରଫ ହୋଇଛନ୍ତି। ହେଲେ ଏହାପରେ ବି ଚୋରାଚାଲାଣ ଥମିବାରେ ନାଁ ଧରୁନି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।